ଆମର ଆଜି ଆରମ୍ଭ ହେଲା ଖାଇବା ଆଉ ଥରେ, ମାନେ ଆଉ ଗୋଟେ ନୂଆ ଆଇଟମ୍ ସବୁ। ଭାତ, ପୋଟଳ ପନିର ଆଉ ଆଳୁ ପଡ଼ିକିରି ଗୋଟେ ତରକାରୀ, କଲରା ଆଳୁ ଭଜା, କାକୁଡ଼ି ସାଲାଡ଼, ଦହି ଆଉ ପାଣି। ଭାତଟା ଦେଖନ୍ତୁ କେମିତି ଷ୍ଟାଇଲରେ ଭାତଟା କରାହେଇଛି। ଆଉ ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଆମକୁ ଏମିତି ସପୋର୍ଟ କରନ୍ତୁ। ଆଉ ଆପଣମାନେ ଦେଖୁଛନ୍ତି, ବହୁତ ଖୁସି ଲାଗୁଛି। ଆଉ ଚାଲନ୍ତୁ ଆଜି ଖାଇବା ଷ୍ଟାର୍ଟ କରିବା। ରେଡ଼ି। ମୁଁ ଆଗ ଖାଇଲା ପରେ ଏମାନେ ଖାଇବେ। ଆକ୍ଚୁଆଲି ଭାତ ଖାଇଦେଲି।
ଆମେ ଟିକେ ଖାଇବାରେ ବହୁତ ଆଖୁଳିଆ। ମୁଁ ନା ଟିକେ ଚକଟା ଚକଟି କରୁ କରୁ ଡେରି ହୁଏ, ସେଇଠୁ ତାକୁ ଆଜି ଆମେ ବସେଇଛୁ। ତ ଆଗ ଖାଇଲେ ନାଇଁ ଆମେ ଖାଇବୁ।
ଲଙ୍କା।
କଞ୍ଚା ଲଙ୍କା ଆଜି ତ ପଡ଼େନି ହଁ।
ଭିଡ଼ିଓଟା ପଜ୍ ମାରି ଜାଣିବୁ ହେଲା, ଭିଡ଼ିଓଟା ପଜ୍।
ଲଙ୍କା ଟିକେ ରାଗ ନହେଲେ ଖାଇବାଟା କଣ ବାଗ ହବ?
ହେଭି ବାସ୍ନା।
ଖାଇଲେ କଣ ହଉଛି?
ଆରେ, ସେ ରାଗ ଲାଗିବ କହିଲେ ତୁ। ହଁ, ଠିକ ତ।
ପୋଟଳ କିଲୋ କେତେ? 40 ଟଙ୍କା। ମୁଁ ଏଠି ଗାଁକୁ ଲୋକ ଆଇଥିଲା 50 ଟଙ୍କାରେ ତରକାରୀ କରିକି। ଭଲ କଷି ପୋଟଳ। ମୁଁ ବୟସ ମଜାରେ ଆଗେ କିଛି ଲୋକ।
ପାଣି ରାଗ ଲାଗିଲା।
ପାଣି ତ ଖାଇବା ଭିତରେ କାଇଁ ପାଣି ଦେବେ?
ଶୋଷ ହେଉଛି ପ୍ରବଳ, ଆଉ ଗରମଟା ହେଉଛି ଯୋଉ ଖରା, ଶୋଷ ହେଉଛି ସାଙ୍ଗରେ। ବିନା ପାଣିରେ ଖାଇବା ଯାଉନି।
ବର୍ଷା ହେଇଗଲା କେଇଦିନ, ଖରା ହବ, ଛୋଟ ଛୋଟ କରିବେ।
ଆଜି ଅଛି 38 ଡିଗ୍ରୀ। କଲରାଟା ପୁରା ପିତା ଲାଗୁଛି।
କଲରା ମିଠା ନା। ବିରିୟାନୀ ବନାହେଲା।
ଦେଖନ୍ତୁ, ପୋଟଳ ପନିର ବିରିୟାନୀ ଉଷୁନା ଭାତରେ।
ପାଣି ପିଇ ତ ପେଟ ଫୁଲ ହେଇଗଲା।
ହଁ, କେତେ ପାଣି ପିଉଛୁ କହିଲୁ କେତେ? ପାଣି କଣ ପିଇବି? ଖାଇଲା ବେଳେ କଣ ଏତେ ପାଣି ପିଏନି? ଖାଇବାର 10 ମିନିଟ୍ ପରେ ପାଣି ପିଇବା।
10 ମିନିଟ୍ ଖାଲି ନା?
ଜଳୀୟ ଅଂଶ କମିଯାଇଛି।
ଖାଲି ବନେଇ କୁହ କଣ କମି? କଣ?
ଜଳୀୟ ଅଂଶ କମିଯାଇଛି। ସୂର୍ଯ୍ୟ ସବୁ ପାଣି ଶରୀରରୁ ଶୋଷି ନେଇଛନ୍ତି।
ଖାଇବା ପୂର୍ବରୁ ପାଣି ବୋତଲ ଗୋଟେ ପିଇଦେଲୁନି, ତାପରେ ଖାଇଥାନ୍ତୁ।
ଏଟା ପୁରା ପଖାଳ ଭାତ ଭଳିଆ ଲାଗୁଛି। ପଖାଳ ଭାତ ଭଳିଆ ଲାଗୁଛି।
କଣ? କୋଉଟା?
ଏ ଦହିରେ ପକେଇ ଖାଇଲା ବେଳକୁ।
କଣ କଲରା ଭଜା ମୋଟେ ଖାଇନୁ? ଖାଇବୁନି?
ଖାଇପାରୁନି, ପିତା ଲାଗୁଛି।
ଛାଣି ଦେଇଥିଲା, କାହିଁକି ନେଇଥାନ୍ତା?
ଖାଇ ହଉନି କଣ ନା, ଏ ଯୋଉ ଗରମଟା ହଉଛି ଯେତିକି।
ଆଜି ପଖାଳ କରିଦେଇ ଖାଇନି। ଖାଲି ଭାତ ନହେଲେ ପଖାଳ ଭଜା କରିଦେବ, ଦହି ପକେଇ ନେଇକି ଛୁଙ୍କ ମାରି ଖାଇବ।
ଭାତଟା ଏଇ ଗିନାରେ ଯଦି ଦେଇଥାନ୍ତ ଠିକ୍ ହେଇଥାନ୍ତା।
ଅଧିକା ହେଇଗଲା ନା?
ହୁଁ।
ଭାତ ବି ଅଧିକା ହେଇଗଲା। ମୁଁ ଏଇ ଗିନାରେ ଦେବି। ଆଉ ଦେବିନି।
ତମକୁ ଠିକ୍ ହେଲା।
ଛତୁଟା ପୁରା କଷିଦେବ। ଚେକା ଅଧିକା ଟାଇମ୍ ବସିବ।
ଠିଆ ହେଇକି ଖାଉନୁ ବଫେ। ଖାଇବନି ତାକୁ?
କଲରା ଭଜାଟା ଖାଇନୁ ମଙ୍ଗଳା ଖାଇବନି?
ଗୋଟେ ପିଲା ଯେ ଭାତ, ଡାଲି, ତରକାରୀ, ପାଣି ସବୁ ଶେଷ କଲା।
ମୋର ବି ସବୁ ଶେଷ ହେଇଛି।
କଲରା ଭଜା।
ସେ ମୋର ନୁହଁ, ମୋତେ ଦିଆ ହେଇଥିଲା, ଏଇ ଦିଆ ହେଇଥାନ୍ତା ନା ତମକୁ ଦିଆହେଇଥିଲା, ତମେ କାଢ଼ିକିରି ଆସ।
ଦର୍ଶକ ବନ୍ଧୁମାନେ, ଆପଣ ସାକ୍ଷୀ ଅଛନ୍ତି, କଲରା ଭଜା କାହାର?
ଆଜିର କୋଶ୍ଚିନ୍, ଏ କଲରା ଭଜାଟି କାହାର? ଆଜି ପାଇଁ ଏତିକି, ପୁଣି ଦେଖା ହେବା ଆଉ ଗୋଟେ ନୂଆ
ଆଗାମୀ ନୂଆ ଭିଡ଼ିଓରେ।
ହେଁ?
ଆଗାମୀ ନୂଆ ଭିଡ଼ିଓରେ।
ରହୁଛୁ।
ଜୟ ଜଗନ୍ନାଥ।